ପ୍ରତିଥର ମଣ୍ଡି ଓ ଧାନ ସଂଗ୍ରହ ନେଇ ବିଭିନ୍ନ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏହାକୁ ସୁବ୍ୟବସ୍ଥିତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିଭଳି ଉପଯୁକ୍ତ ସମୟରେ ଚାଷୀ ପଞ୍ଜୀକରଣ ହୋଇପାରିବ, କୌଣସି ବି ଚାଷୀ ପଞ୍ଜୀକରଣରୁ ବାଦ ନ ପଡ଼ିବେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। 19ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2025-26 ବର୍ଷର ଖରିଫ ଧାନ ଫସଲ ପାଇଁ 19ରୁ ଏହି ପଞ୍ଜୀକରଣ କରାଯିବ। ଏନେଇ ଡିଆର୍ସି ଏବଂ ଏସ୍ଆର୍ସିଙ୍କୁ ମଧ୍ୟ କୁହାଯାଇଛି ଯେ ଧାନ ସଂଗ୍ରହ ସମ୍ପର୍କିତ ନିର୍ଦ୍ଦେଶାବଳୀ ଓ ପ୍ରକ୍ରିୟା ସମ୍ପର୍କିତ ତଥ୍ୟ ପ୍ୟାକ୍ସ ଓ ଲ୍ୟାମ୍ପସକୁ ଠିକ୍ ଭାବେ ଜଣାଇବେ। ଏଥିସହିତ ଠିକ୍ ସମୟରେ ଚାଷୀଙ୍କ ପଞ୍ଜୀକରଣ ହୋଇପାରିବ ତାହା ସୁନିଶ୍ଚିତ କରାଇବା ଦିଗରେ ପଦକ୍ଷେପ ନେବାକୁ ବି କୁହାଯାଇଛି। ଧାନ ସଂଗ୍ରହ ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଏହା ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏ ଚାଲିବ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା 19 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 20 ଯାଏ ଚାଲିବ। 19ରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 19 ତାରିଖରୁ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ବି ପ୍ରକାଶ ପାଇଛି। 2025-26 ଖରିଫ ଧାନ ଫସଲ ସଂଗ୍ରହ ପାଇଁ 19ରୁ ପଞ୍ଜୀକରଣ କରାଯିବ। ଏନେଇ ଚିଠି ମଧ୍ୟ କରାଯାଇଛି ଏସ୍ଆର୍ସି ମାନଙ୍କୁ। ଧାନ ସଂଗ୍ରହ ସମ୍ପର୍କିତ ନିର୍ଦ୍ଦେଶାବଳୀ, ପ୍ରକ୍ରିୟା ସମ୍ପର୍କିତ ସମସ୍ତ ତଥ୍ୟ ପ୍ୟାକ୍ସ ଓ ଲ୍ୟାମ୍ପସକୁ ଠିକ୍ ଭାବେ ଜଣାଇବେ। ଠିକ୍ ସମୟରେ ଚାଷୀଙ୍କ ପଞ୍ଜୀକରଣ ହୋଇପାରିବ ତାହା ସୁନିଶ୍ଚିତ କରାଇବା ଦିଗରେ ବି ପଦକ୍ଷେପ ନିଆଯିବ। ଧାନ ସଂଗ୍ରହ ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ କରାଯିବ, କିନ୍ତୁ 19ରୁ ପଞ୍ଜୀକରଣ ଆରମ୍ଭ ହୋଇଯିବ। ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏ ଏହି ପ୍ରକ୍ରିୟା ଚାଲିବ। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା 19 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 20 ଯାଏ ଚାଲିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନବକିଶୋର। ନବକିଶୋର, ଖରିଫ ଧାନ ସଂଗ୍ରହ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। 19ରୁ ପଞ୍ଜୀକରଣ ଚାଷୀମାନେ ଆରମ୍ଭ କରିବେ, ତାକୁ ନେଇକି ଏସ୍ଆର୍ସିଙ୍କୁ ଚିଠି ବି କରାଯାଇଛି କି କେମିତି ସବୁ ତଥ୍ୟ ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ଉପଲବ୍ଧ ହେବ ଏବଂ ପଞ୍ଜୀକରଣ ପ୍ରକ୍ରିୟା ସୁରୁଖୁରୁରେ ହେବ, ତାକୁ ନେଇକି ସରକାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଅଧିକ ତଥ୍ୟ ଆଉ କ'ଣ ରହୁଛି ନବକିଶୋର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଖରିଫ ଧାନ ପାଇଁ ବର୍ତ୍ତମାନ ଯୋଉ ଧାନ ସଂଗ୍ରହ
ନବକିଶୋରଙ୍କ ସହିତ ଆମେ ଆଲୋଚନା କରିବୁ ଏ ବାବଦରେ। ସମବାୟ ବିଭାଗ ପକ୍ଷରୁ ଏ ଚିଠି ହେଇଛି କି 19ରୁ ଚାଷୀମାନେ ପଞ୍ଜୀକରଣ କରିପାରିବେ ଏବଂ ଏଥର ଧାନ ସଂଗ୍ରହ ସୁବ୍ୟବସ୍ଥିତ ହେବ। ଗତଥର କିଛି ଅବ୍ୟବସ୍ଥାର ଚିତ୍ର କିଛି ସ୍ଥାନରୁ ଆସିଥିଲା। ଇଏ ବି ଅଭିଯୋଗ ହେଇଥିଲା କି ରାଜ୍ୟ ବାହାରର ଚାଷୀମାନେ ଆସି ଧାନ ଦେଇଛନ୍ତି, ଯେଉଁମାନେ ବିଶେଷ କରି ସୀମାବର୍ତ୍ତୀ ରାଜ୍ୟର ଚାଷୀ ରହିଛନ୍ତି ସେମାନେ ଆସିଛନ୍ତି, ଧାନ ଦେଇଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। କିଭଳି ଅବ୍ୟବସ୍ଥା ରହିଛି ବିଭିନ୍ନ ମଣ୍ଡି ଗୁଡ଼ିକରେ ସେ ଚିତ୍ର ବି ସାମ୍ନାକୁ ଆସିଥିଲା। ଟୋକନ ଅଛି, ଧାନ ଉଠୁନି, କିଭଳି ମଣ୍ଡିରେ ଧାନ ଗୁଡ଼ିକ ପଡ଼ି ପଡ଼ି ଗଜା ହେଲାଣି ଏବଂ ଏ ପୁରା ଅବ୍ୟବସ୍ଥା ଆଉ ଚଳିତ ବର୍ଷ ହେବ ନାହିଁ, ତାକୁ ଦୃଷ୍ଟିରେ ରଖି ବହୁ ପୂର୍ବରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଉଛି। ନବକିଶୋର, ଅପଡେଟ୍ କ'ଣ ରହୁଛି କି କମ୍ ସେ କମ୍ ଏ ବର୍ଷ ତ ଏ କ୍ଷେତ୍ରରେ କିଛି ବି ଅବହେଳା ନା ହେବ ନା ଅବ୍ୟବସ୍ଥା ହେବ, ଚାଷୀମାନେ ସୁରୁଖୁରୁରେ ଧାନ ଦେଇପାରିବେ, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି?
ଦେଖନ୍ତୁ, ଏ ଗୋଟେ ଚିରାଚରିତ ପ୍ରକ୍ରିୟା। ସବୁ ବର୍ଷ ଏହି ସମୟରେ ହିଁ ଆପଣ ଯଦି ଦେଖିବେ ଧାନ ସଂଗ୍ରହ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଠିକ ଏହି ବର୍ଷ ମଧ୍ୟ ଏହି କ୍ରମରେ ଏ ଧାନ ସଂଗ୍ରହ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 19 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଧାନ ସଂଗ୍ରହ ପାଇଁ ଯୋଉ ପଞ୍ଜୀକରଣ ପ୍ରକ୍ରିୟା ରହିଛି, ଅର୍ଥାତ୍ ଚାଷୀମାନେ ସେମାନଙ୍କ ପଞ୍ଜୀକରଣ କରିବେ, ସେହି ପ୍ରକ୍ରିୟା ଚାଲୁ ରହିବ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ନଭେମ୍ବର 1ରୁ 2026 ମାର୍ଚ୍ଚ 30 ପର୍ଯ୍ୟନ୍ତ ଧାନ ସଂଗ୍ରହ ହୋଇଥାଏ। ପ୍ରତିବର୍ଷ ଏ ଏକ ଚିରାଚରିତ ପ୍ରକ୍ରିୟା, ଏହି ପ୍ରକ୍ରିୟା ଅନୁସାରେ ଧାନ ସଂଗ୍ରହ ହୋଇଥାଏ। କିନ୍ତୁ ସବୁଠାରୁ ବଡ କଥା ଆପଣ ଯଦି ଦେଖିବେ, ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କର ଯୋଉ ଡକୁମେଣ୍ଟ ରହିଛି, ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ କିମ୍ବା ବ୍ୟାଙ୍କ ପାସବୁକରେ eKYC କଥା କୁହନ୍ତୁ, ଏ ତମାମ ପ୍ରକ୍ରିୟା ସାରିବା ପାଇଁ ମଧ୍ୟ ରାଜ୍ୟ ସରକାର କହିଛନ୍ତି। ଏହି ପ୍ରକ୍ରିୟା ସରିଲା ପରେ ସେମାନେ ସେମାନଙ୍କ ପଞ୍ଜୀକରଣ କରିବେ ଏବଂ ପଞ୍ଜୀକରଣ କଲା ପରେ ଆପଣ ଯଦି ଦେଖିବେ ତାର ମଧ୍ୟ ସ୍କ୍ରୁଟିନି ହେବ। ସ୍କ୍ରୁଟିନି ପରେ 30/9/2025 ଅର୍ଥାତ୍ ସେପ୍ଟେମ୍ବର 30 ସୁଦ୍ଧା ଏହାର ତାଲିକା ପ୍ରସ୍ତୁତ ହେବ। ସେପ୍ଟେମ୍ବର 30 ସୁଦ୍ଧା ଏହାର ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହୋଇ ସାରିଲା ପରେ ନଭେମ୍ବର 1ରୁ ରାଜ୍ୟ ସରକାର ଧାନ କିଣା ଆରମ୍ଭ କରିବେ। ଯାହା ଦେଖିବେ।
ପଶ୍ଚିମ ଓଡ଼ିଶାରୁ ହିଁ ପ୍ରଥମେ ଧାନ କିଣା ପ୍ରତିବର୍ଷ ପରି ଏଥର ମଧ୍ୟ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଏସବୁ ଭିତରେ ଆପଣ ଯଦି ଦେଖିବେ, ଗତ ବର୍ଷର ଯାହା ଆପଣ ଅବ୍ୟବସ୍ଥା କହୁଥିଲେ, ଅନେକ ଧାନ ମଣ୍ଡିରେ ମଧ୍ୟ ଧାନ ପଡି ରହିଥିଲା। କିପରି ଭାବରେ ଏ ବର୍ଷା ପାଇଁ ଧାନ ଗୁଡ଼ିକ ଗଜା ହୋଇଯାଇଥିଲା, ତା ପାଇଁ ମଧ୍ୟ କିପରି ଯାହା ପରମାନେଣ୍ଟ ସେୟାର କଥା କୁହାଯାଏ, ଏସବୁ କରିବି ବୋଲି ମଧ୍ୟ ରାଜ୍ୟ ସରକାର କହିଥିଲେ, କିନ୍ତୁ ଏଯାବତ ହୋଇପାରି ନାହିଁ। ହୁଏତ ଚଳିତ ବର୍ଷ ଏହା ଉପରେ ରାଜ୍ୟ ସରକାର ଚିନ୍ତା କରିପାରନ୍ତି। ପରମାନେଣ୍ଟ ଜରି କଥା କୁହନ୍ତୁ, ଏହା ଉପରେ ରାଜ୍ୟ ସରକାର ଗୋଟେ ଫୋକସ କରି ଧାନକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିପାରନ୍ତି। କିନ୍ତୁ ଚାଷୀଙ୍କ ପାଇଁ ଯଦି ଆପଣ ଦେଖିବେ, ଆସନ୍ତା 19 ତାରିଖରୁ ଯୋଉ ରହିଛି ପଞ୍ଜୀକରଣ ପ୍ରକ୍ରିୟା, ଏହା ଆରମ୍ଭ ହବ ଏବଂ ଆରମ୍ଭ ହେଲା ପରେ ଯୋଉ ଚାଷୀମାନେ ରହିଛନ୍ତି, ସେମାନଙ୍କ ନିର୍ଦ୍ଧାରିତ ଡକୁମେଣ୍ଟ ନେଇ ସେମାନେ ଅନଲାଇନ ମାଧ୍ୟମରେ ଏ ପଞ୍ଜୀକରଣ କରିପାରିବେ। ଏଥିପାଇଁ ମଧ୍ୟ ଯୋଉ ୱେବସାଇଟ ଧାର୍ଯ୍ୟ ରହିଛି, ସେ ୱେବସାଇଟରେ ସେମାନେ ଯାଇ ସେମାନଙ୍କ ପଞ୍ଜୀକରଣ କରିବେ। ସୁଶ୍ରୀ।
ଧନ୍ୟବାଦ। ନବକିଶୋର ଥିଲେ ପ୍ରତିନିଧି, ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଏ ବର୍ଷ ସୁରକ୍ଷିତ ଭାବେ, ସୁବ୍ୟବସ୍ଥିତ ଭାବେ ଚାଷୀ ଦେଇପାରିବେ ଧାନ, ତାକୁ ନେଇକି ପଞ୍ଜୀକରଣ 19ରୁ ଆରମ୍ଭ ହୋଇଛି।